ଭୁବନେଶ୍ବର ଚକେଇସିହାଣୀରେ ମହିଳାଙ୍କୁ ହତ୍ୟା ସନ୍ଦେହ। ଘର ଭିତରୁ ରକ୍ତାକ୍ତ ମୃତଦେହ ଉଦ୍ଧାର କରିଛି ପୋଲିସ। ଗାମୁଛାରେ ବେକ ଚିପିବା ସହିତ ବାମ ହାତର ଶିର କଟାଯାଇଛି ଏବଂ ବିଷ ମଧ୍ୟ ଦିଆଯାଇଛି। ହତ୍ୟା ସନ୍ଦେହରେ ପୋଲିସ ଛାନଭିନ ଚଳାଇଛି। ମୃତ ମହିଳା ହେଉଛନ୍ତି ମୋନିକା ଜେନା। ସେ ୯ ବର୍ଷ ତଳେ ଚେନ୍ନାଇରେ ରହୁଥିବା ପ୍ରଦୀପ ଜେନାଙ୍କୁ ବିବାହ କରିଥିଲେ। ବିବାହ ପରେ ଉଭୟଙ୍କ ମଧ୍ୟରେ ଯୌତୁକ ଟଙ୍କା ନେଇ ଝଗଡ଼ା ଲାଗି ରହୁଥିଲା। ଏନେଇ କଥା ଥାନାକୁ ମଧ୍ୟ ଯାଇଥିଲା। ୨ ମାସ ତଳେ ୬ ବର୍ଷର ପୁଅକୁ ମୋନିକାଙ୍କ ସ୍ୱାମୀ ନିଜ ପାଖକୁ ନେଇଯାଇଥିଲେ। ଗତ ମାସରେ ମୋନିକା ଘର ବଦଳାଇ ମଞ୍ଚେଶ୍ୱର ଥାନା ଚକେଇସିଆଣୀ ସାହୁ କଲୋନୀକୁ ଆସିଥିଲେ। ଗତକାଲି ଅପରାହ୍ନରେ ମୋନିକାଙ୍କୁ ହତ୍ୟା କରି ଘରେ ତାଲା ପକାଇ ସ୍ୱାମୀ ପଳାଇଥିବା ମୋନିକାଙ୍କ ମା ଅଭିଯୋଗ କରିଛନ୍ତି। ସେପଟେ ଅଭିଯୁକ୍ତ ସ୍ୱାମୀ ନିଜେ ବିଷ ପିଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି। ଘଟଣାସ୍ଥଳରେ ମଞ୍ଚେଶ୍ୱର ପୋଲିସ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏପରିକି ଅଭିଯୁକ୍ତ ସ୍ୱାମୀ ହସ୍ପିଟାଲରୁ ସୁସ୍ଥ ହୋଇ ଫେରିବା ପରେ ଗିରଫ କରାଯାଇ କୋର୍ଟ ଚାଲାଣ କରାଯିବ ବୋଲି ଏସିପି କହିଛନ୍ତି।
ମୁଁ ଥିଲି କଟକରେ, ଆସିଲା ବେଳକୁ 5ଟା 6ଟା ବେଳକୁ ମୋ ସ୍ତ୍ରୀ ଆଇଛି ତା ଡ୍ୟୁଟିରେ, ଆଇଲା ବେଳକୁ ଘର ଚାବିଟେ ପଡ଼ିଛି, ଛୋଟ ତାଲାଟେ ପଡ଼ିଛି। ମୁଁ କହିଲି, କହିଲା ଝିଅ ଯାଇଛି ବୋଧେ ମୋବାଇଲ ଶେଷ କରି। ମୁଁ ଗଲି ଖୋଜିବାକୁ ଚକେଇସିହାଣୀ ଭିତରେ ବୁଲିକି ଆଇଲା ବେଳକୁ ଆଉ ପାଇଲିନି ତାକୁ। ନ ପାଇଲାଠୁ ବଡ଼ ଝିଅକୁ ପୁଣି ଗଲି। ବଡ଼ ଝିଅ ଏଠିକି ଗୋଟେ ଇଏଟେ ଦେଲା, କହିଲା ତାଲାଟା ବାବା ଭାଙ୍ଗିଦିଅ। ମୁଁ ଏଠୁ ତାଲାଟା ଭାଙ୍ଗିଲା, ସିଏ ଭିତରେ ପଡ଼ିଛି, ବ୍ଲଡ ହେଇକି ମରିକି ପଡ଼ିଛି। ଜୋଇଁ ଆଗରୁ ତାର ବାହାଘର ଦିନ ତାକୁ ନିର୍ଯାତନା ଦଉଛି, କାହିଁକି ତୁ ଏତେ ଦି ମାଇକି ଆମେ ଦେଇଛୁ 50,000, କହୁଛି ଆଉ କାହିଁ ଦଉନ। ସିଏ ଆଉ ଗୋଟେ ବାହା ହେଲା, ବାହା ହେଇକି ରଖିକି।
ତ ଖବର ପାଇ ଆସିକି ଦେଖିଲୁ ଯେ ସିଏ ଘର ଭିତରେ ତାର ସ୍ତ୍ରୀର ଡେଡ୍ ବଡି ପଡ଼ିଛି। ତାର ଭେନ୍ କଟାଯାଇଛି, ବାଁ ହାତର ଯୋଉ ରିଷ୍ଟ ପାଖରେ କଟିଛି ଏବଂ ବେକରେ ଗାମୁଛା ଗୁଡ଼ା ହେଇଛି। ତ ତାପରେ ତାର ଡେଥ୍ ହେଇଯାଇଛି। ପାଟିରେ ବି ଏଇ ଯୋଉ ସେଲଫସ୍ ପଏଜନ ବି ମାନେ ଖୁଆଯାଇଛି, ଯୋଉଟାକି ଉପରେ ଅଛି ଅଲରେଡି। ଯୋଉ ତାର ହଜବେଣ୍ଡ ଥିଲା, ସେ ହଜବେଣ୍ଡକୁ ଆମେ ତାର ଲୋକେସନ ଟ୍ରାକ୍ କରିକିରି ଗୋଟେ ଅଟୋରେ ବସିଥିଲା ବାହାରେ, ତ ପାଖରୁ ତାକୁ ଆପ୍ରେହେଣ୍ଡ କଲୁ। କଲା ପରେ ସିଏ ଗୋଟେ ସେଲଫସର ଗୋଟେ ପାଉଚ ମଧ୍ୟ ତା ପାଖରେ ଥିଲା। ସିଏ କହିଲା ଯେ ମୁଁ ମଧ୍ୟ ପଏଜନ ଖାଇଦେଇଛି ବୋଲି। ତ ଇମିଡିଏଟ୍ ତାକୁ ସେଠୁ ହାଇଟେକ୍ ହସ୍ପିଟାଲ ନିଆଯାଇଛି ଏବଂ ସେଠି ଆଡମିଟ୍ କରାଯାଇଛି।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଚନ୍ଦନ ପାଇକରାୟ, ସିନିୟର ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଚନ୍ଦନ, ଘଟଣା ବାବଦରେ ଟିକେ ଡିଟେଲ୍ସରେ କୁହନ୍ତୁ ଏବଂ ମୋନିକା କଣ ତାଙ୍କ ବାପ ଘରେ ରହୁଥିଲେ କି ଏବଂ ବାପ ଘରକୁ ହିଁ ଆସି ତାଙ୍କ ସ୍ୱାମୀ ତାଙ୍କୁ ହତ୍ୟା କରିଥିବା ଇଏ ଅଭିଯୋଗ ଆସୁଛି କି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ପୁରା ଘଟଣାକୁ ନେଇକି ପୋଲିସ ଯାହା ତଦନ୍ତ କରିଛି ଯେ ଉଭୟଙ୍କ ଭିତରେ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମ୍ୟାରିଟାଲ ଡିସ୍ପ୍ୟୁଟ ଥିଲା, ଯୋଉଥିପାଇଁ ଉଭୟ ୨ ବର୍ଷ ହେବ ଅଲଗା ରହୁଥିଲେ। ଏବଂ ଏମିତି ନାହିଁ କି ଯୋଉ ରହିଛନ୍ତି ଯିଏ ମୃତ ମହିଳା, ସିଏ ତାଙ୍କ ବାପ ଘରେ ରହୁଥିଲେ, ସେ ଅଲଗା ଏକ ଘର ନେଇ ରହୁଥିଲେ। ଯାହାକୁ ନେଇକି ଯଦି ଦେଖିବା ଯେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେତେବେଳେ ଝଗଡା ରହିଥିଲା, ତାଙ୍କର ଗୋଟିଏ ସନ୍ତାନ ଯେହେତୁ ଅଛି, ତାକୁ ନେଇକି ମଧ୍ୟ ଉଭୟଙ୍କ ଭିତରେ ଯେତେବେଳେ ଝଗଡା ରହୁଥିଲା, ପରବର୍ତ୍ତୀ ସମୟରେ ନିଜ ସନ୍ତାନକୁ ନିଜ ପାଖକୁ ବାପା ନେଇଯାଇଥିଲା। କିନ୍ତୁ କଥା ହଉଛି ଯେ ଯେହେତୁ ଉଭୟଙ୍କ ଭିତରେ ମ୍ୟାରିଟାଲ ଡିସ୍ପ୍ୟୁଟ ଥିଲା, ତେଣୁ ତା ପରବର୍ତ୍ତୀ ସମୟରେ ଇଏ ଆହୁରି ଉଗ୍ର ରୂପ ନେଇଥିଲା। ତେବେ ପୋଲିସ ବର୍ତ୍ତମାନ କାରଣ ଖୋଜୁଛି, ଯଦି ମ୍ୟାରିଟାଲ ଡିସ୍ପ୍ୟୁଟ ଥିଲା ତେବେ ଉଭୟଙ୍କ ଭିତରେ ଏଇ ମ୍ୟାରିଟାଲ ଡିସ୍ପ୍ୟୁଟ ହତ୍ୟା ପର୍ଯ୍ୟନ୍ତ କଣ ପାଇଁ ଗଲା ଏବଂ ହତ୍ୟା କରିବା ପରେ ଯେହେତୁ ସ୍ୱାମୀ ବିଷ ପିଇଛି, ତେଣୁ ହତ୍ୟା କରିବା ପରେ ବୋଧ ହୁଏ ଏ ଘଟଣାକୁ ନେଇକି ରିଗ୍ରେଟ କରିଛି ଏବଂ ରିଗ୍ରେଟ କରିବା ପରେ ସେ ବିଷ ପିଇ ଆତ୍ମହତ୍ୟା କରିଛି ବୋଲି, ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଛି ବୋଲିକି ଯାହା ପୋଲିସ ବର୍ତ୍ତମାନ ସନ୍ଦେହ କରୁଛି। ତେବେ ବର୍ତ୍ତମାନ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ଚାଲିଛି ସମ୍ପୃକ୍ତ ବ୍ୟକ୍ତିଙ୍କର, ଅର୍ଥାତ୍ ଯିଏ ରହିଛନ୍ତି ହତ୍ୟା ଅଭିଯୁକ୍ତ ସ୍ୱାମୀଙ୍କର ଟ୍ରିଟମେଣ୍ଟ ଚାଲିଛି। ଟ୍ରିଟମେଣ୍ଟ ରେ ସୁସ୍ଥ ହେବା ପରେ ଏ କଥା ସ୍ପଷ୍ଟ ହେବ ଯେ କଣ ତାଙ୍କର ଉଦ୍ଦେଶ୍ୟ ଥିଲା, କାହିଁକି ସେ ନିଜ ସ୍ତ୍ରୀକୁ ଏଭଳି ଭାବେ ବିଭତ୍ସ ଭାବେ ହତ୍ୟା କରିବା ପରେ ବିଷ ପିଇଲେ। ଏବଂ ପୁରା ଘଟଣାକୁ ନେଇକି ପୋଲିସ ତାଙ୍କ ଷ୍ଟେଟମେଣ୍ଟକୁ ଅପେକ୍ଷା କରିଛି ଏବଂ ତା ସହିତ ତାଙ୍କର ମ୍ୟାରିଟାଲ ଡିସ୍ପ୍ୟୁଟ ଠାରୁ ଆରମ୍ଭ କରିକି ଥାନା ପର୍ଯ୍ୟନ୍ତ ଯେହେତୁ କଥା ଯାଇଥିଲା, ତେବେ ପୁରା ଘଟଣା ପଛରେ କଣ ରହିଛି ଉଭୟ ପରିବାର ଲୋକଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ତେଣୁ ଏଭଳି କ୍ଷେତ୍ରରେ ବର୍ତ୍ତମାନ ଗୋଟିଏ କଥା ସ୍ପଷ୍ଟ ହେଇଛି ଯେ ଯେହେତୁ ଉଭୟଙ୍କର ମ୍ୟାରିଟାଲ ଷ୍ଟାଟସ ଠିକ ନଥିଲା, ମ୍ୟାରିଟାଲ ଡିସ୍ପ୍ୟୁଟ ରହିଥିଲା, ଏଇ ଘଟଣା ହିଁ ମୁଖ୍ୟତଃ ଗୋଟିଏ କାରଣ ହେଇପାରେ ଯୋଉଥିପାଇଁ ଇଏ ହତ୍ୟାକାଣ୍ଡ। ଏବଂ ଉଭୟ ଉଭୟଙ୍କ ଭିତରେ କୋଉ କାରଣ ପାଇଁ ମ୍ୟାରିଟାଲ ଡିସ୍ପ୍ୟୁଟ ହେଇଥିଲା, ତାହା ବର୍ତ୍ତମାନ ପୋଲିସ ଯେହେତୁ ଖୋଜୁଛି। ଆଜି ପୋଷ୍ଟମର୍ଟମ
ଚନ୍ଦନ, ପାଖ ପଡୋଶୀଙ୍କ ପକ୍ଷରୁ କୌଣସି ସେମିତି ପ୍ରତିକ୍ରିୟା ମିଳୁଛି କି ଯେ ଯେଉଁ ଜାଗାରେ ମୋନିକା ରହୁଥିଲେ, କଣ ତାଙ୍କ ସ୍ୱାମୀ ସେ ଜାଗାକୁ ବାରମ୍ବାର ଆସୁଥିଲେ କି ତାଙ୍କ ସହିତ ଦେଖା କରିବା ପାଇଁ? ଯଦି 2 ବର୍ଷ ହେଲାଣି ଉଭୟ ଅଲଗା ରହୁଥିଲେ, ପୁଣି ଏମିତି କଣ ସେମାନଙ୍କ ଭିତରେ ଘଟିଲା ଯୋଉଥିପାଇଁ ସ୍ୱାମୀ ଜଣକ ବାଧ୍ୟ ହେଲେ ତାଙ୍କ ସ୍ତ୍ରୀଙ୍କୁ ହତ୍ୟା କରିବା ପାଇଁ?
ଦେଖନ୍ତୁ, ଯେହେତୁ ମହିଳା ଜଣକ ଏବେ ଆସିକି କିଛି ଦିନ ହେବ ଏଠି ରହୁଥିଲେ, ତେଣୁ ଏଭଳି କ୍ଷେତ୍ରରେ ବର୍ତ୍ତମାନ ଯଦି ଦେଖିବା ଯେ ପାଖ ପଡୋଶୀ ସେ ସମ୍ବନ୍ଧରେ ମଧ୍ୟ ଅଧିକ କିଛି ଜାଣିବା କିମ୍ବା ତାଙ୍କ ଯୋଉ ରହିଛନ୍ତି ଯିଏ ସ୍ୱାମୀ ହତ୍ୟା କରିଛନ୍ତି, ହତ୍ୟା ଅଭିଯୁକ୍ତ ଯିଏ ଅଛନ୍ତି, ସେ ବାରମ୍ବାର ଆସିବା ଏ ସମ୍ପର୍କରେ ମଧ୍ୟ ଅଧିକ ସୂଚନା କେହି ଦେଇପାରୁନାହାନ୍ତି। କିନ୍ତୁ ପୋଲିସ ଉଭୟ ପରିବାରଙ୍କୁ ମଧ୍ୟ ପଚରାଉଚରା କରୁଛି ଯେ କୋଉ କାରଣ ପାଇଁ ଏମିତି ଘଟିଲା ଏବଂ କୋର୍ଟରେ କେସ୍ ଚାଲିଛି ନା ଏମିତି ମ୍ୟୁଚୁଆଲି ଉଭୟ ସେପାରେଟ ହେଇଯାଇଛନ୍ତି, ତାକୁ ନେଇକି ମଧ୍ୟ ବର୍ତ୍ତମାନ ତର୍ଜମା ଚାଲିଛି, ତଦନ୍ତ ଚାଲିଛି। ଏବଂ ଅପରପକ୍ଷରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଘରୋଇ କଳି, ସ୍ୱାମୀ ସ୍ତ୍ରୀଙ୍କ କଳି ଯେ ଏତେ ବଡ ରୂପ ନେବ ଏବଂ ହତ୍ୟା ପର୍ଯ୍ୟନ୍ତ କଥା ଯିବ, ଜଣେ ହତ୍ୟାକାରୀ ପାଲଟିଯିବ ଏବଂ ହତ୍ୟା କରିବା ପରେ ନିଜେ ବିଷ ପିଇ ଆତ୍ମହତ୍ୟା ପାଇଁ ଉଦ୍ୟମ କରିବ, ଇଏ ଘଟଣାକୁ ପୋଲିସ ସହଜରେ ଗ୍ରହଣ କରିପାରୁନାହିଁ। ତେଣୁ ପୁରା ଘଟଣାକୁ ନେଇକି ବର୍ତ୍ତମାନ ତଦନ୍ତ କରାଯାଉଛି। କାରଣ ଗୋଟିଏ ପଟେ ଯଦି ଦେଖିବା ଯେ ଗୁରୁତର ଅବସ୍ଥାରେ ଏବେ ବି ଅଛନ୍ତି ଯେ ଅଭିଯୁକ୍ତ ଜଣକ, ଚିକିତ୍ସା ଚାଲିଛି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା।
ଗୋଟିଏ ପଟେ ଯିଏ ଅଭିଯୁକ୍ତ ରହିଛନ୍ତି ତାଙ୍କର ବର୍ତ୍ତମାନ ଚିକିତ୍ସା ଜାରି ରହିଛି, ଅନ୍ୟପଟେ ଘଟଣାସ୍ଥଳରେ ମଧ୍ୟ ସାଇଣ୍ଟିଫିକ ଟିମ୍ ପହଞ୍ଚିଛି, ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି। ଚନ୍ଦନ, ତେଣୁ ସ୍ଥିତି ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।